ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି କୋଳି ଆଚାର। ବରକୋଳି ଆଚାର କାହାକୁ ବା ଭଲ ନ ଲାଗେ? ଖଟା ମିଠା ବରକୋଳି ଆଚାର ଭାତ ସହିତ ଖାଇବାକୁ ଯେତିକି ଭଲ ଲାଗେ, ଆଉ ଖାଲି ପାଟିରେ ବି ଖାଇବାକୁ ତାଠୁ ଅଧିକ ଭଲ ଲାଗେ। ଆଉ ଛୋଟମାନଙ୍କୁ ଯେତିକି ଭଲ ଲାଗେ, ବଡ଼ମାନଙ୍କୁ ବି ସେତିକି ଭଲ ଲାଗେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ବରକୋଳି ଆଚାର। ଆଉ ଏହି ବରକୋଳି ଆଚାରକୁ ମୁଁ ପୁରା ପାରମ୍ପରିକ ଶୈଳୀରେ ଗାଁମାନଙ୍କରେ ଯେମିତି ଆଈମା ଜେଜେମା ମାନେ ବନାନ୍ତି, ସେଇଭଳିଆ ବନେଇଛି। ଆଶା କରୁଛି ଆଜିର ଏହି ବରକୋଳି ଆଚାର ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ଭିଡ଼ିଓ ଗୋଟେ ଲାଇକ୍ ଦେଇଦେବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିନେବେ, ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି ବରକୋଳି ଆଚାର। ଏହି କୋଳି ଆଚାର ତିଆରି କରିବା ପାଇଁ ମୁଁ ଏଠି ବରକୋଳି 1 କିଲୋ ନେଇଛି। ତାକୁ ମୁଁ ଥରେ ଧୋଇ ନେଇଛି। ବର୍ତ୍ତମାନ ମୁଁ ତାକୁ ଆଉ ଥରେ ଧୋଇ ନେଉଛି। ଏଇଭଳି ଭାବରେ ମୁଁ ତାକୁ 2ରୁ 3 ଥର ଖଣ୍ଡେ ଧୋଇ ନେଲି। 2ରୁ 3 ଥର ଧୋଇବା ଦ୍ୱାରା ତା'ର ସବୁ ମଇଳା ପାଣି ଗୁଡ଼ାକ ପଳେଇଯିବ, କାରଣ ବାହାରେ ବହୁତ ସାରା ମଇଳା ଥାଏ କୋଳି ଯେତେବେଳେ ବିକ୍ରି ହେଉଥାଏ। ଆଉ ଏହାକୁ ମୁଁ ଏଇଭଳିଆ ଅଧିକା ପାଣି ଦେଇକି 2ରୁ 3 ଥର ଆମେ ଧୋଇ ନେବା। ତାପରେ ଏହାକୁ ଆମେ ଖରାରେ ଶୁଖେଇ ନେବା। ଏଠି ଦେଖନ୍ତୁ, ମୁଁ ତାକୁ ଖରାରେ ଶୁଖେଇ ନେଇଛି ଗୋଟେ ପ୍ଲେଟ୍ରେ। ଏଠି କୋଳିକୁ ଧୋଇ ସାରିଲା ପରେ ମୁଁ ତାକୁ ଗୋଟେ ବଡ଼ ପ୍ଲେଟ୍ରେ ବାହାର କରିନେଇଛି। ଆଉ ନେକ୍ସଟ ପ୍ରୋସେସ୍ରେ ଆମେ ତା'ର ମୁଣ୍ଡିକୁ ବାହାର କରିନେବା ବା ତା'ର ଝେଣ୍ଟିକୁ ବାହାର କରିନେବା। ଆଉ ତାକୁ ଏମିତି ହାତରେ ଟିକେ ଟିକେ ଖୋଲି ନେବା, ଫଳରେ ଯେତେବେଳେ ଆମେ ଲୁଣ ଆଉ ଲଙ୍କା ଏଥିରେ ଦେବା ତ ତା ଭିତରେ ଅବଜର୍ଭ ହେବ ଲୁଣ ଲଙ୍କା। ଆଉ ସେକେଣ୍ଡରେ ଯେତେବେଳେ ଏହାକୁ ଆମେ ଏମିତି ଛୋଟ ଛୋଟ ଟିକେ ଟିକେ ଖଣ୍ଡ କରିବା, ତ ଫାଳ କରିବା, ତା ଭିତରେ ଯଦି ପୋକ ଥିବ ତ ଜଣାପଡ଼ିଯିବ। ଆଉ ସେସବୁ କରିସାରିଲା ପରେ ମୁଁ ଏଠି ଲୁଣ 1 ଚାମଚ, ଲଙ୍କା 1 ଚାମଚ ଦେଇନେଲି। ଆଉ ଏହାକୁ ଆମେ ରଖିନେବା 2 ଦିନ ପାଇଁ। ଏଇଭଳିଆ ଟିଫିନ୍ ବା ବୋତଲ ଯେଉଁଥିରେ ଆପଣଙ୍କ ସୁବିଧା ସେଇଭଳିଆ ରଖିନିଅନ୍ତୁ। ଆଉ ମଝିରେ ତାକୁ ଟିକେ ଟିକେ ଏପଟ ସେପଟ ଗୋଳେଇ ନେଉଥିବେ। 2 ଦିନ ବରକୋଳିକି ଜୋଇକି ତାକୁ ଟିଫିନରେ ଏମିତି ସଢ଼ି ସାରିଲା ପରେ ତାକୁ ମୁଁ ଖରାରେ ଗୋଟେ ଦିନ ଶୁଖେଇ ନେଇଥିଲି। ଆଉ ଏଇଠି ଆମର କୋଳି ପୁରା ଶୁଖି ଯାଇଛି। ଆଉ ତାକୁ ମୁଁ ଗୋଟିଏ ଛୋଟ ପାଛିଆରେ ବି ବାହାର କରିନେଇଛି। ଆଉ ଆଚାର ପ୍ରସ୍ତୁତ କରିବା ପାଇଁ ମୁଁ ଏଠି କିଛି ମସଲା ନେଇଛି, ଯେଉଁଠି ନେଇଛି ତେନ୍ତୁଳି ଗୋଟେ ଖଣ୍ଡେ ନେଇ 100 ଗ୍ରାମ ଖଣ୍ଡେ ନେଇଛି, ଜିରା 2 ଚାମଚ, ଆଉ ଶୁଖିଲା ଲଙ୍କା 5ଟି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ପାନମଧୁରୀ 2 ଚାମଚ ଆଉ ମେଥି ହାଫ୍ ଚାମଚ। ଜିରା ପରିମାଣ କମ୍ ରଖିଛି ଆଉ ପାନମହୁରି ଅଧିକା ପରିମାଣ ରଖିଛି, ଆଉ ଗୁଡ଼ ରଖିଛି 250। ଆଉ ଏଠି ବରକୋଳି, ଆମର ବରକୋଳି ଯେଉଁ ଜୋଇକି ରଖିଥିଲେ ତାକୁ ରଖିଛି। ଆଉ ନେକ୍ସଟରେ ଆମେ ଏହି ଆଚାରକୁ ଚାଲନ୍ତୁ ପ୍ରସ୍ତୁତ କରିବା। ବରକୋଳିକି ଏଇଭଳି ଭାବରେ ଜୋଇକି ବି ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ତେନ୍ତୁଳି ଥିଲା, ସେଥିରେ ମୁଁ ପାଣି ଦେଇକି ତାକୁ ବତୁରେଇ ନେଇଛି। ଆଉ ନେକ୍ସଟରେ ମୁଁ ପ୍ୟାନ୍ ବସେଇଲି। ଆଉ ଟିକେ ଗରମ ହେଇସାରିଲା ପରେ ଶୁଖିଲା ଲଙ୍କା ଟିକେ ଭାଜି ନେବା। ଶୁଖିଲା ଲଙ୍କା ଟିକେ ଭାଜି ହେଇସାରିଲା ପରେ ଏଠି ମୁଁ ଜିରା ପକେଇଲି ଆଉ ଫ୍ଲେମ୍କୁ ସ୍ଲୋ ରଖି ପକେଇବେ। ତାପରେ ନେକ୍ସଟରେ ପାନମଧୁରୀ, ମେଥି, ଏଇଭଳିଆ ଯାହା ଆମର ମସଲା ଥିଲା ସେସବୁକୁ ପକାଇ ନେବା। ଆପଣ ଯଦି ଅଧିକା କ୍ୱାଣ୍ଟିଟିର ଆଚାର କରୁଥିବେ ତ ଅଲଗା ଅଲଗା ଭାଜନ୍ତୁ, କିନ୍ତୁ ଏଇଠି ମୁଁ ଅଳ୍ପ କ୍ୱାଣ୍ଟିଟିର କରୁଛି, ସେଥିପାଇଁ ମୁଁ ଏଇଠି ଅଳ୍ପ ମସଲା ନେଇଛି। ଆଉ ଏଇ ମସଲା ସବୁ ଭାଜି ହେଇଗଲାଣି ଦେଖନ୍ତୁ। ଆଉ ଯେତେବେଳେ ଆଚାର କରିବେ ନା, ମସଲାକୁ ସବୁବେଳେ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ଏଇଠି ଦେଖନ୍ତୁ, ମସଲା ଟିକେ ଟିକେ ଜିରା, ପାନମହୁରି ଟିକେ ଚଟକିଲାଣି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମର ମସଲା ହେଇଗଲାଣି। ଆଉ ଏହାକୁ ଟିକେ ଥଣ୍ଡା କରିନେବା ଆଉ ତାକୁ ଗ୍ରାଇଣ୍ଡରରେ ଦରଦର ଗୁଣ୍ଡ ଏଇଭଳିଆ କରିନେବା, ପୁରା ଫାଇନ୍ ପେଷ୍ଟ କରୁନି। ନେକ୍ସଟରେ ମୁଁ କଡ଼େଇ ବସେଇଲି ଆଉ ଟିକେ ପାଣି ଦେଲି। ପାଣି ଗରମ ହେଇସାରିଲେ ଆମର ଯେଉଁ ଗୁଡ଼ ରଖିଥିଲି ଗୁଡ଼ ଦେଲି। ଆଉ ଆପଣ ଆପଣଙ୍କ ମିଠା ଅନୁସାରେ ଗୁଡ଼ ଦେବେ, କିନ୍ତୁ ଏତିକି ଗୁଡ଼ ଏତିକି ବରକୋଳି ପାଇଁ ସଫିସିଏଣ୍ଟ ହେବ। ଆଉ ଗୁଡ଼କୁ ମୁଁ ଏଇଠି ମେଲ୍ଟ କରି ନେଉଛି। ଏଇଠି ଦେଖନ୍ତୁ, ଗୁଡ଼ଟା ମେଲ୍ଟ ହେଇ ଆସିଲାଣି। ନେକ୍ସଟରେ ମୁଁ ଗୋଟେ ଗିନାରେ ପାଣି ନେଇଛି।
ଦେଖନ୍ତୁ, ଏଠି ଆମର ଗୁଡ଼ର ପାଗ ହେଲା ନା ନାହିଁ ଦେଖିବା। ଯଦି ଆପଣ ଆଙ୍ଗୁଠିରେ ଧରିପାରୁଥିବେ ତ ଜାଣିବେ ଯେ ଏଇଟା ପାଗ ହେଇଗଲାଣି, ଗୁଡ଼ ପାଗ। ବର୍ତ୍ତମାନ ଆମର ପାଗ ହେଇଗଲାଣି। ଆଉ ଯେଉଁ ତେନ୍ତୁଳି ମଣ୍ଡ ବାହାର କରି ରଖିଥିଲି, ସେଠି ତାକୁ ଦେଇନେଲି। ଏଇଠି ତେନ୍ତୁଳି ମଣ୍ଡ ପକାଇବା ଦ୍ୱାରା ଏଥିରେ ପ୍ରିଜରଭେଟିଭର କାମ କରିବ ସିଏ। ଆଉ ଏଠି ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ପକାଇଲି। ଆମେ ଆଗରୁ କୋଳିରେ ବି ଲଙ୍କା ପାଉଡ଼ର ପକାଇଛୁ। ଆଉ ଫ୍ଲେମ୍କୁ ସ୍ଲୋ କରି ସବୁ କୋଳି ଗୁଡ଼ିକ ଏଥିରେ ଦେଇନେବା, ଫଳରେ କୋଳିଟି ଗୁଡ଼ ପାଣିରେ ଭଲ ଭାବରେ ସିଝିବ ଆଉ ଗୁଡ଼ ପାଣିଟା କୋଳି ଭିତରକୁ ପୁରା ପଶିବ, ତ ବହୁତ ଭଲ ଲାଗିବ। ଆଉ ନେକ୍ସଟରେ ମୁଁ ଯେଉଁ ମସଲା ରଖିଥିଲି, ତିଆରି କରିକି ରଖିଥିଲି, ତାକୁ ଦେଇନେଲି। ଆଉ ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଆଉ ସ୍ଲୋ ଫ୍ଲେମ୍ରେ ହିଁ ଏହାକୁ ଆମେ ଭଲ ଭାବରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଦେବା, ଆଉ ଯେମିତିକି ଗୁଡ଼ର ସବୁ ପାଣି ଶୁଖିଯିବ ଆଉ ପୁରା ଟିକେ ମେଞ୍ଚା ମେଞ୍ଚା ଟାଇପ୍ର ହେଇଯିବ। ଆଉ ତାକୁ ଏଇଭଳିଆ ଟିକେ ଟିକେ ଯେଉଁ ଡଙ୍କି ଥିବ ସେଥିରେ ଟିକେ ଟିକେ ପ୍ରେସ୍ କରି ନିଅନ୍ତୁ, ତ କୋଳିଟା ଆଉ ଟିକେ ଟିକେ ଗୁଡ଼ରେ ଭଲ ଭାବରେ ମିଶିଯିବ। ଆଉ ଏଇଭଳିଆ ମିଶିଲେ ହିଁ ଯାଇକି କୋଳି ଆଚାର ଭଲ ଲାଗିବ। ଏଠି ଦେଖନ୍ତୁ, ଏଇଭଳିଆ କରିନିଅନ୍ତୁ, ତ କୋଳିଟା ଗୁଡ଼ରେ ପୁରାପୁରି ମିଶିଯିବ ଆଉ ବହୁତ ଟେଷ୍ଟ ଲାଗିବ। ବର୍ତ୍ତମାନ ଆମର କୋଳି ଆଚାର ହେଇଗଲାଣି। ଆଉ ଶେଷରେ ମୁଁ ଏଠି ସୋରିଷ ତେଲ ରଖିଥିଲି 4ରୁ 5 ଚାମଚ। ତାକୁ ମୁଁ ସୋରିଷ ତେଲକୁ ଟିକେ ନଖ ଉଷୁମ କରିନେଇଥିଲି, ତାକୁ ପକାଇ ନେବେ। ନଖ ଉଷୁମ ନ କରିକି ବି କଞ୍ଚା ସୋରିଷ ତେଲ ପକାଇଲେ ବି ଚଳିବ। ଆଉ ବର୍ତ୍ତମାନ ତାକୁ ପକାଇ ନେବା ସୋରିଷ ତେଲକୁ, ଆଉ ଏହାକୁ ଭଲ ଭାବରେ ଗୋଳେଇ ନେବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିବା ପାଇଁ ଦେବା। ଏଠି ଦେଖନ୍ତୁ, କୋଳି ଆଚାର ପୁରା ମେଞ୍ଚା ମେଞ୍ଚା ହେଇକି ପୁରା ଶୁଖିଲା ହେଇଗଲାଣି। ଏତିକି ହିଁ ଝୋଳ ଥିଲେ ଭଲ ଲାଗିବ, ଆଉ ପୁରା ଯଦି ଝୋଳ ଶୁଖେଇଦେବେ ତ ପୁରା ଶୁଖିଲା ହେଇଯିବ। ବର୍ତ୍ତମାନ ଆମର କୋଳି ଆଚାର ପୁରା ପରଫେକ୍ଟ ହେଇଗଲାଣି। ଏହାକୁ ଆପଣ ଥଣ୍ଡା କରି ଶୁଖିଲା ବୋତଲରେ ରଖିନିଅନ୍ତୁ ଆଉ ସେଥିରେ ଓଦା ଚାମଚ ଜମାରୁ ବି ମାରିବେନି, ତ କୋଳି ଆଚାର ବହୁତ ଦିନ ପର୍ଯ୍ୟନ୍ତ ରହିବ। ଆଉ ଛୋଟରୁ ବଡ଼ ସମସ୍ତଙ୍କୁ କୋଳି ଆଚାର ବହୁତ ହି ଭଲ ଲାଗିଥାଏ। ଆଶା କରୁଛି ଆଜିର ଏହି କୋଳି ଆଚାର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ଆଉ ଆପଣ ବି ଏଇଭଳିଆ ଥରେ କୋଳି ଆଚାର ତିଆରି କରି ଖାଇବେ। କିପରି ଲାଗିଲା କମେଣ୍ଟ ବକ୍ସରେ ଆପଣଙ୍କ ଅନୁଭବ ମୋ ସହିତ ସେୟାର କରିବେ। ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।